ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ତରଫରୁ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଏ ଅବସରରେ ମୁଁ ଧନ୍ୟବାଦ ଦେବି ତାଙ୍କର ସୁପୁତ୍ର ସୁଜିତ ଦେବକୁ ଏବଂ ତାଙ୍କର ଧର୍ମପତ୍ନୀ ରଶ୍ମିରେଖା ଦେବ ମ୍ୟାଡ଼ାମକୁ ଏବଂ ସଂସଦର ସମସ୍ତ ସଦସ୍ୟମାନଙ୍କୁ ଯେ ଦୀର୍ଘ 17 ବର୍ଷ ଧରି ମହାରାଜଙ୍କର ସ୍ମୃତିକୁ ଚାରଣ କରିବା ପାଇଁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହେଁ, ମହାରାଜ ବୈକୁଣ୍ଠନାଥ ଦେବଙ୍କ ନାଁରେ ସେ ବିଭିନ୍ନ ସୋସିଆଲ ୱାର୍କ ମଧ୍ୟ କରାଯାଏ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଗୋଟେ ନିଆରା କାର୍ଯ୍ୟକ୍ରମ। ତ ମୁଁ ଆଶା କରିବି, ଯେଉଁ କାର୍ଯ୍ୟକ୍ରମ ସୁଜିତ ଦେବ ଭାଇ ଆରମ୍ଭ କରିଛନ୍ତି, ଗୋଟେ ମହତ୍ କାମ। ଆମେ ସମସ୍ତେ ଜାଣିଛୁ ଯେ ରକ୍ତଦାନ ଏକ ମହତ୍ କାମ। ତ ଏ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଏବଂ ତାଙ୍କର ଯେଉଁ ସହଯୋଗୀ ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ୟା ସହିତ ଯେଉଁ ସ୍ୱେଚ୍ଛାକୃତ ଭାବେ ଯେଉଁ ରକ୍ତଦାତାମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଯେ ରକ୍ତର ସବଷ୍ଟିଚ୍ୟୁଟ୍ ନାହିଁ। ଆମେ ପ୍ରତ୍ୟେକ ମଣିଷ ଆଉ ଜଣେ ମଣିଷକୁ ଆମେ ବଞ୍ଚେଇବାର କ୍ଷମତା ଆମ ପାଖରେ ଅଛି। ତ ଆସନ୍ତୁ, ଏ ଭଲ କାମକୁ ଆଗକୁ ନେବା ଏବଂ ମହାରାଜ ବୈକୁଣ୍ଠନାଥ ଦେବଙ୍କର ଯେଉଁ ଅବଦାନ ଅଛି ବାଲେଶ୍ୱର ପ୍ରତି, ତାକୁ ମଧ୍ୟ ଆମେ ମନେ ପକାଇବା।
ବୈକୁଣ୍ଠନାଥ ଦେବଙ୍କର ସ୍ମୃତିରେ ଆମର ଏ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ଆମ ଦେହ ଅସୁସ୍ଥ ଥିବାରୁ ମୁଁ ଅଧିକା କହିପାରୁନାହିଁ। ଏଥିରେ ଯେଉଁମାନେ ସହଯୋଗରେ ଆମର ଯେଉଁ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି କମିଟି ମାନେ ସହଯୋଗରେ ଆମର ଆନୁକୂଲ୍ୟରେ ଏ ରକ୍ତଦାନର ଶିବିର ଆୟୋଜନ କରାହେଇଛି। ଆଜି ଅତିଥି ଭାବରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ପୂର୍ବତନ ନଗରପାଳ ଶ୍ରୀ ଆଲୋକ ବାବୁ ମଧ୍ୟ ଆମର ସାହୁ, ସିଏ ମଧ୍ୟ ଆଜି ଅତିଥି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଉପସ୍ଥିତ ଥାଇ ଆମର ଏ ରକ୍ତଦାନ ଶିବିରର ଶୁଭାରମ୍ଭ କରିଛନ୍ତି। ଏବଂ ବିଗତ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଆଶା କରୁଛୁ ଯେ 150 ୟୁନିଟ୍ରୁ ଅଧିକା ରକ୍ତ ସଂଗ୍ରହ ହେବ। ଯେଉଁମାନେ ରକ୍ତ ଦେଉଛନ୍ତି ଏବଂ ଯେଉଁମାନଙ୍କ ସହଯୋଗରେ ଏ ଆୟୋଜନ କରାହେଉଛି ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ, ସମସ୍ତଙ୍କୁ ମୁଁ ଆମ ପରିବାର ତରଫରୁ ଏବଂ ବ୍ୟକ୍ତିଗତ ଭାବରେ ଆନ୍ତରିକ କୃତଜ୍ଞତା ଜଣାଉଛି। ତତ୍ସହିତ ଯେଉଁ ମିଡ଼ିଆ ମାନେ, ଯେଉଁମାନେ ତାଙ୍କର ଏ ସ୍ମୃତିକୁ ଜନସାଧାରଣଙ୍କ ସମ୍ମୁଖରେ ତାଙ୍କର ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରିବା ପାଇଁ ଆଜି ବାଇଟ୍ ନେଉଛନ୍ତି, ସେ ସମସ୍ତ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି।
ଫଟୋଟା ଦିଅ ତ, ମୁଁ ଗୋଟେ ଛାଡ଼େ ଆଗେ ତାର।
ଆଲୋ ଭାଇ, ଏତେ ଭିଡ଼ିକି ଉଠାଉନି, ତାର ଥାଉ ସେଟା। ସିଏ ପମ୍ପିଂ କରିପାରୁନଥିବ, ବଲ୍ ଗୋଟେ ଚାପି ପାରୁନ, ତ ଲାଇଫଟା କ'ଣ ବେ?
ବଲ୍ ଚାପି ପାରୁନୁ, ତା ଲାଇଫ୍ କ'ଣ?
ଢିଲା କରିଦେଇଛନ୍ତି ଭାଇ।
ଦୀପୁ ଭାଇ।
ନା, ଠିକ ଅଛି।
ବାହାରୁ ମାରୁଛି ଆଉ ଟିକେ ଦୂର।
ଏତେ ଟାଇଟ୍ ଦରକାର ନା, ପୁଣି ଆହୁରି ବ୍ଲଡ଼ ଆସିବନି।
ସିଙ୍ଗଲ ଦିଟା ମାରିଛନ୍ତି।
ଆଉ ଗୋଟେ
ଚନ୍ଦନ ପୂର୍ଣ୍ଣିମା ପରଦିନ ତ ଗାଇଥିଲି ଆଉ ତମକୁ ତ କହିଦେଇକି ଯାଇଥିଲି।
ଓ ଭାଇ, ଶୁଣିବେ ଚା ଛୁଆକୁ ଜାଣିନୁ ନା, ତୁ ଚାଲ ହସ୍ପିଟାଲ ପଡ଼ି ଚା
କହିକି ଯାଇଥିଲି।
हो गया।
ଆରମ୍ଭ ହେଇଗଲାଣି।
हाँ।